ମୁଁ ସୁଭାଶିଷ। ଓଡ଼ିଶାର ସମସ୍ତ ସହରର ପ୍ରମୁଖ ଘଟଣାବଳୀକୁ ନେଇ ଉତ୍କଳ ଓଡ଼ିଆର ସ୍ୱତନ୍ତ୍ର ବୁଲେଟିନ୍ ଉତ୍କଳ ନଗର।
ରାଜଧାନୀରେ ବୃଦ୍ଧି ପାଉଛି ଚୋରା ଚାଲାଣ। ତେବେ ତାହା ଅବକାରୀ ଦ୍ରବ୍ୟ ବା ମାରଣାସ୍ତ୍ର ନୁହେଁ, ବରଂ ସବୁଠାରୁ ମୂଲ୍ୟବାନ ଧାତୁ ସୁନାର ଚୋରା ଚାଲାଣ ବୃଦ୍ଧି ପାଇଛି। ପୁଣି ଜଳ କିମ୍ବା ସ୍ଥଳପଥରେ ନୁହେଁ, ତାହା ବୃଦ୍ଧି ପାଇଛି ଆକାଶ ପଥରେ। ଗତ 2 ମାସ ମଧ୍ୟରେ ସୀମା ଶୁଳ୍କ ବିଭାଗର ଅଧିକାରୀ ଏବଂ ସ୍ଥାନୀୟ ପୁଲିସ ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ 5 କେଜିରୁ ଅଧିକ ସୁନା ଜବତ କରିସାରିଲେ। ଆଗରୁ ଜଳପଥରେ ବିଦେଶରୁ ସୁନା ଚାଲାଣ ହେଉଥିବା ସମୟରେ ଏବେ ଶସ୍ତା ଗସ୍ତ ଖର୍ଚ୍ଚ ଏବଂ ସମୟର ସ୍ୱଳ୍ପତା ଚୋରା ଚାଲାଣକାରୀଙ୍କୁ ଆକାଶ ମାର୍ଗକୁ ଟାଣି ନେଇଛି। ତେବେ ଚାଲାଣର ଉତ୍ତରଦାୟିତ୍ୱ ଏୟାରପୋର୍ଟ କର୍ତ୍ତୃପକ୍ଷ ବିଦେଶ ସ୍ଥିତ ଏୟାରପୋର୍ଟର ଦୁର୍ବଳ ଯାଞ୍ଚ ପ୍ରକ୍ରିୟାକୁ ଦେଇଛନ୍ତି। ଏପରିକି ଚୋରା ଚାଲାଣର ନିଶାରେ ସ୍ମଗଲରମାନେ ଶରୀରରେ ମାଇକ୍ରୋ ଅପରେସନ କରି ସୁନା ଆଣୁଥିବାର ଦେଖାଯାଇଛି। ଶାଳବଣବାସିନୀ ଜଗତ ବିଖ୍ୟାତ ମା ତାରିଣୀଙ୍କର ଚୈତି ପର୍ବ ଆରମ୍ଭ ହୋଇଛି। ପାରମ୍ପରିକ ପ୍ରଥା ଅନୁଯାୟୀ ମାଙ୍କର ପ୍ରସିଦ୍ଧ ମହାବିଷୁବ ସଂକ୍ରାନ୍ତି ବା ଚୈତି ପର୍ବ ପାଳିତ ହେଉଥିବା ବେଳେ ଚଳିତ ବର୍ଷ ଏହା 82 ବର୍ଷରେ ପଦାର୍ପଣ କରିଛି। ପର୍ବର ପ୍ରଥମ ଦିନରେ ମାଜଣା, ମଙ୍ଗଳ ଆଳତୀ, ସୁନାବେଶ, ହୋମଯଜ୍ଞ ଓ ଚଣ୍ଡୀପାଠ କରାଯାଇଥିଲା। ଘଟଗାଁ ବ୍ରାହ୍ମଣ ସମାଜ ପକ୍ଷରୁ ଦେବୀସ୍ତୁତି ଓ ଗୀତାପାଠ କରାଯାଇଥିଲା। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିପ୍ରସାଦ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଚୈତି ଉତ୍ସବକୁ ଉଦ୍ଘାଟନ କରିଥିବା ସମୟରେ ପାରମ୍ପରିକ ଘୋଡ଼ାନାଚ ଓ ଲୋକନୃତ୍ୟ ଦର୍ଶକଙ୍କର ମୁଖ୍ୟ ଆକର୍ଷଣ ପାଲଟିଥିଲା। ସନ୍ଦେହ ଘେରରେ ଡାକ୍ତରାଣୀଙ୍କ ମୃତ୍ୟୁ। ରାଜଧାନୀର ଝାରପଡ଼ା ନିକଟସ୍ଥ ଗଣେଶ ମନ୍ଦିର ପାଖରେ ଥିବା ଏକ ପରିତ୍ୟକ୍ତ କୂଅ ଭିତରୁ ମିଳିଲା ସଂଘମିତ୍ରା ମିଶ୍ର ନାମକ ଡାକ୍ତରାଣୀଙ୍କ ମୃତଦେହ। ଏହି ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୃତ ସଂଘମିତ୍ରା ନିମାପଡ଼ା ଅଞ୍ଚଳରେ ଏଲିଓ ଭାବରେ କାର୍ଯ୍ୟ କରୁଥିବା ବେଳେ ବିବାହ ବିଚ୍ଛେଦ ପରେ ନିଜ ବାପଘରେ ରହୁଥିଲେ। ତାଙ୍କର ମାନସିକ ସ୍ଥିତି ଠିକ୍ ନଥିବାରୁ ସେ ନିଖୋଜ ହେବା ପରେ ପୋଲିସରେ ଖବର ଦେଇଥିଲେ ପରିବାର ଲୋକେ। ଲିଙ୍ଗରାଜ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଆଗରେ ଏକାମ୍ର ଜନଜାଗରଣ ମଞ୍ଚର ଧାରଣା। ମନ୍ଦିର ସମ୍ମୁଖରେ ମନଇଚ୍ଛା ମାହାସୁଲ ଆଦାୟ କରିବାକୁ ବିରୋଧ କରି ଗତ 2 ତାରିଖରେ ଧାରଣା ଦିଆଯିବା ପରେ ମନ୍ଦିର ପ୍ରଶାସନ ଏକ ସପ୍ତାହ ସମୟ ମାଗିଥିଲେ। ଏକ ସପ୍ତାହ ବିତିଥିଲେ ବି କୌଣସି ସମାଧାନ ନ ହେବାରୁ ପୁନର୍ବାର ଧାରଣାକୁ ଓହ୍ଲାଇଛି ମଞ୍ଚ। ଦାଣ୍ଡ ମାହାସୁଲ ଉଚ୍ଛେଦ କିମ୍ବା ନିର୍ଦ୍ଦିଷ୍ଟ ସୀମା ନିର୍ଦ୍ଧାରଣ ଦାବିରେ ବହୁ ବ୍ୟବସାୟୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଓଡ଼ିଶା ଆନ୍ଧ୍ର ସୀମାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆନ୍ଧ୍ର ପ୍ରଶାସନର ଅନୁପ୍ରବେଶ ଉପରେ ଉଠାଇଲେ ପ୍ରଶ୍ନ, ଦାୟୀ କଲେ ରାଜ୍ୟ ସରକାରଙ୍କୁ। ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର 115 ଜିଲ୍ଲା ତାଲିକାରେ କୋରାପୁଟ ଅବସ୍ଥିତ ଥିବାରୁ ଓଡ଼ିଶାକୁ କୋଟିଆରୁ କେହି ନେଇପାରିବେ ନାହିଁ ବୋଲି ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର 115 ଜିଲ୍ଲା ତାଲିକାରେ କୋରାପୁଟ ଅଛି, ଓଡ଼ିଶାରୁ କୋଟିଆକୁ କେହି ନେଇପାରିବେ ନାହିଁ। ଅନ୍ୟପଟରେ କୋଟିଆ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟକୁ କୁମ୍ଭୀର କାନ୍ଦଣା ବୋଲି କହିଲେ ଶାସକ ଦଳର ମୁଖପାତ୍ର। ସୁବର୍ଣ୍ଣପୁର ନଦୀ ଶଯ୍ୟାରୁ ଯୁବକଙ୍କ ଗଳିତ ଶବ ଉଦ୍ଧାର। ବସ୍ତା ଥାନା ତେଘରି ଅଞ୍ଚଳର ଘଟଣା। 2 ଦିନ ତଳେ ମୃତକଙ୍କ ବାଇକ୍ ଉଦ୍ଧାର କରିଥିଲା ପୋଲିସ। ମୃତ୍ୟୁର କାରଣ ହତ୍ୟା କିମ୍ବା ଆତ୍ମହତ୍ୟା ସ୍ପଷ୍ଟ ହୋଇନଥିବା ବେଳେ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ବସ୍ତା ପୋଲିସ। ପୁଣି ଘାରିଲା ମହାନଦୀ ଚିନ୍ତା। ଖରା ବଢ଼ିବା ପୂର୍ବରୁ ଶୁଖିବାକୁ ଆରମ୍ଭ ହେଲାଣି ନଦୀ ଶଯ୍ୟା। ପାଣି କମିବାରୁ 20% ବିଜୁଳି ଉତ୍ପାଦନ କମିଅଛି। ଛତିଶଗଡ଼ ପକ୍ଷରୁ ପୁଣି ଡ୍ୟାମ୍ ନିର୍ମାଣ ଆରମ୍ଭ ହୋଇଥିବାରୁ ଓଡ଼ିଶା ସରକାରଙ୍କ ପ୍ରତିକ୍ରିୟା। ଆୟୋଜିତ ହେବ ମହାନଦୀ ମହାସମ୍ମିଳନୀ। ମହାନଦୀ ପ୍ରସଙ୍ଗ ତୁରନ୍ତ ସମାଧାନ ନହେଲେ କେନ୍ଦ୍ର ସରକାରଙ୍କ ବିରୋଧରେ ଆରମ୍ଭ ହେବ ଜନ ଆନ୍ଦୋଳନ। ମହାନଦୀ ବଞ୍ଚାଅ ଅଭିଯାନର ଚରମ ଚେତାବନୀ। ଓଡ଼ିଆ ଭାଷାର ବ୍ୟବହାର ତଥା ଭାଷା ଆଇନ ଭାଙ୍ଗୁଥିବା ବ୍ୟକ୍ତିଙ୍କୁ ଦଣ୍ଡବିଧାନ ଦାବିରେ ଚାଲିଛି ଆନ୍ଦୋଳନ ଓ କଳାପତାକା ଅଭିଯାନ। ଭାଷା ଆନ୍ଦୋଳନ ଓଡ଼ିଶା ପକ୍ଷରୁ ଚାଲିଥିବା ଆନ୍ଦୋଳନ ଦୀର୍ଘ 727 ଦିନ ଅତିକ୍ରମ କରିଥିବା ବେଳେ କଳାପତାକା ଅଭିଯାନ 640 ଦିନରେ ପହଞ୍ଚିଅଛି। ଦାବି ପୂରଣ ପାଇଁ ଭାଷାପ୍ରେମୀମାନେ ହାତରେ କଳାପତାକା ଧରି ନବବାବୁଙ୍କ ପ୍ରତିମୂର୍ତ୍ତି ପାଖରୁ ମଧୁବାବୁଙ୍କ ପ୍ରତିମୂର୍ତ୍ତି ଯାଏଁ ପଦଯାତ୍ରା କରୁଛନ୍ତି।